ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲର ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି 2025 ମସିହା ଅଗଷ୍ଟ ମାସ 17 ତାରିଖ। ଆଜି ସୂର୍ଯ୍ୟ କର୍କଟ ରାଶି ତ୍ୟାଗ କରି ସିଂହ ରାଶିରେ ପ୍ରବେଶ କରିବେ। ଆଗାମୀ 16/9/2025 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ ସିଂହ ରାଶି ରହୁଥିବାରୁ ଏ ମାସଟିକୁ ଆମେ ସିଂହ ମାସ ବୋଲି କହିବା। ଆପଣମାନେ ଜାଣନ୍ତି, ଆମର 12ଟି ରାଶି ରହିଛି, 27ଟି ନକ୍ଷତ୍ର ରହିଛି। ପ୍ରତ୍ୟେକ ନକ୍ଷତ୍ରଙ୍କର ଚାରିପାଦ, ମୋଟ ନକ୍ଷତ୍ରଙ୍କ ପାଦ ସଂଖ୍ୟା ହେଲା 108। ଏହାକୁ 12ଟି ରାଶି ମଧ୍ୟରେ ବିଭକ୍ତିକରଣ କରାଯାଇଥିବାରୁ ପ୍ରତ୍ୟେକ ରାଶି ପର୍ଯ୍ୟାୟକ୍ରମେ 3 ଗୋଟି ନକ୍ଷତ୍ର ଏବଂ 9 ପାଦ ଅତିକ୍ରମ କରିଥାନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 3 ଗୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବା ଫାଲ୍ଗୁନୀ ସିଂହ, 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଏହି 3 ନକ୍ଷତ୍ର ସିଂହ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଚାକିରିରେ ସ୍ଥାନ ପରିବର୍ତ୍ତନ ଯୋଗ ଅଛି। ବ୍ୟବସାୟରେ ନିଶ୍ଚିତ ଭାବରେ ଆପଣଙ୍କର ଲାଭ ହେବ ଏବଂ ଆପଣ ଉତ୍ତମ ଜ୍ଞାନ କୌଶଳ ପ୍ରୟୋଗ କରି ଅଧିକ ମଧ୍ୟ ଲାଭବାନ ହେବାର ସମ୍ଭାବନା ରହିଛି। ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ, ନହେଲେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଆପଣଙ୍କର ଅପ୍ରତ୍ୟାଶିତ ଭାବରେ ଧନଲାଭ ଯୋଗ ରହିଛି। ପ୍ରେମ ସମ୍ପର୍କ ଏ ମାସରେ ବିଫଳ ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ପାରିବାରିକ ସୁଖ ଶାନ୍ତି ବ୍ୟାହତ ହୋଇପାରେ। ଭାଇମାନଙ୍କ ସହ ବିରୋଧାଭାବ ଏବଂ ବନ୍ଧୁବର୍ଗରେ ଆପଣ ଏ ମାସରେ ଅପମାନିତ ହୋଇପାରନ୍ତି। ଶତ୍ରୁ ପୀଡ଼ା ଯୋଗ ରହିଥିବାରୁ ଆପଣ ଟିକେ ସତର୍କ ରହିବା ଜରୁରୀ। ଚାକିରି କ୍ଷେତ୍ରରେ ଆପଣଙ୍କର ବିଶୃଙ୍ଖଳା ଦେଖାଦେଇପାରେ। ମାସର ଶେଷାର୍ଦ୍ଧ ଅପେକ୍ଷାକୃତ ଭାବରେ ଭଲ। ପୁତ୍ର କନ୍ୟାଙ୍କ ହେତୁକ ସୁଖ ପାଇବେ। ମାନସିକ ଚାପ ବୃଦ୍ଧି ଯୋଗୁଁ କିଛି ଭୁଲ ଆପଣ କରିପାରନ୍ତି, ସେଥିପାଇଁ ସତର୍କ ରହିବା ଜରୁରୀ। ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠରେ ମଧ୍ୟମ ଫଳ ପାଇବେ ଏବଂ ଏହି ରାଶିଜାତ ମହିଳାମାନେ ମାସରେ ପରିଶ୍ରମୀ ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି। ସତର୍କତା ଦିବସ ହେଉଛି ସେପ୍ଟେମ୍ବର 5, 6 ଏବଂ 19, 20, 21। ଆପଣ ଯଦି ପ୍ରତ୍ୟହ ଓଁ ଘୁଣି ସୂର୍ଯ୍ୟାୟ ନମଃ, ପୁଣି କହିଦେଉଛି, ଓଁ ଘୁଣି ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ର 28 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଆପଣଙ୍କର ଶୁଭ ଫଳ ଥିଲେ ଶୁଭଦାୟକ ହେବ, ଯଦି ଶୁଭ ଫଳ ଥାଏ ତାହେଲେ ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ରବିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 3 ଗୋଟି ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ କନ୍ୟା 12/6, ହସ୍ତା କନ୍ୟା 13/6, ଚିତ୍ରା କନ୍ୟା 14/6। ଏହି 3 ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଜମି ଜମାକୁ ନେଇକି ଶତ୍ରୁ ବୃଦ୍ଧି ହେବେ। ଆତ୍ମିକ ସହ ମାନେ ବାଦ ବିବାଦ ହେବାର ସମ୍ଭାବନା ରହୁଛି। କିନ୍ତୁ ଆପଣଙ୍କର ବନ୍ଧୁବର୍ଗରେ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ଶାନ୍ତି ଆପଣ ପାଇବେ। ବ୍ୟବସାୟରେ ଅଳ୍ପ ଲାଭ ହେବ। ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ, କାରଣ ସେଥିରେ କ୍ଷତି ହେବାର ସମ୍ଭାବନା ରହିଛି। ଶାରୀରିକ କଷ୍ଟ, ପୁରାତନ ରୋଗ ପୀଡ଼ାରେ ଆପଣଙ୍କର ମନ ଭଲ ରହିବ ନାହିଁ। ଆର୍ଥିକ ସମସ୍ୟା ସୃଷ୍ଟି ହୋଇପାରେ। ପୁରାତନ ବନ୍ଧୁଙ୍କ ସହ କଳହ ମଧ୍ୟ ହୋଇପାରେ। ପୁତ୍ର କନ୍ୟାଙ୍କର ବିବାହ ପାଇଁ ଆପଣ ଏ ମାସରେ ଚେଷ୍ଟିତ ହେବେ ଏବଂ ଏ ମାସରେ ନୂତନ ପ୍ରସ୍ତାବ ଆପଣଙ୍କର ସ୍ଥିରୀକୃତ ହୋଇପାରେ। କର୍ମଚାରୀଙ୍କ ପାଇଁ ମାସଟି ଭଲରେ କଟିବ। ପାଖ ପଡ଼ୋଶୀଙ୍କ ସହ ସମ୍ପର୍କ ନିବିଡ଼ ହେବ। ପତି ବା ପତ୍ନୀ କେହି ଆତ୍ମୀୟଙ୍କର ନିଧନ ଯୋଗ ରହିଥିବାରୁ ତାହା ଆପଣଙ୍କୁ ମାନସିକ ଦୁଃଖ ଦେଇପାରେ। ଆପଣଙ୍କର ଏଇ ମାସଟି ଭଲ ଏବଂ ମନ୍ଦ ଉଭୟ ଫଳ ପାଇବେ ହେଉଥିବାରୁ ଆପଣ କିନ୍ତୁ ସତ୍କର୍ମ ଯଦି କରିବେ ତାହେଲେ ତାହା ଭଲ ଫଳ ମିଳିବ। ଯଦି କୌଣସି ଅସତ୍କର୍ମ କରିବେ ତାହେଲେ ଆପଣ ତାହା ନିଶ୍ଚିତ ଭାବରେ ଖରାପ ଫଳ ପାଇବେ। ଏହି ରାଶି ଜାତ ଛାତ୍ରଛାତ୍ରୀମାନେ ପାଠରେ ମନୋନିବେଶ କରିବେ ଏବଂ ମହିଳାମାନେ ଧର୍ମପରାୟଣା ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ସତର୍କତା ଦିବସ ହେଉଛି ଅଗଷ୍ଟ 18, 19, 20 ଏବଂ ସେପ୍ଟେମ୍ବର 10, 11, 12। ଆପଣ ପ୍ରତ୍ୟହ ବିଷ୍ଣୁ ମନ୍ତ୍ର ଜପ କରନ୍ତୁ, ବିଷ୍ଣୁଙ୍କୁ ଆରାଧନା କରନ୍ତୁ ଏବଂ ତତ୍ସହିତ ଓಂ ବୁଂ ବୁଦ୍ଧାୟ ନମଃ, ପୁନଶ୍ଚ କହୁଛି ଓಂ ବୁଂ ବୁଦ୍ଧାୟ ନମଃ, ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ଶୁଭଦାୟକ ହେବ ଏବଂ ଶୁଭ ଫଳ ଥିଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ବୁଧବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 3 ଗୋଟି ନକ୍ଷତ୍ର, 14/7 ଚିତ୍ରା ତୁଳ, 15/7 ସ୍ୱାତି ତୁଳ, 16/7 ବିଶାଖା ତୁଳ। ଏହି 3 ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟରେ ଅର୍ଥ ବା ଅର୍ଥ ଲଗାଣକାରୀ ସଂସ୍ଥାରେ ପୁଞ୍ଜି ନିବେଶ କଲେ ଆପଣଙ୍କର ଏ ମାସରେ ବହୁତ ଲାଭ ପାଇବେ। ମୁଖ୍ୟ ଆୟକୁ ଛାଡ଼ି ଆପଣଙ୍କ ଅନ୍ୟ ଦିଗରୁ ଏ ମାସରେ ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଉନ୍ନତି, ପାରିବାରିକ ସୁଖ, ଶତ୍ରୁହାନି, ପଡ଼ୋଶୀଙ୍କ ସହ ସମ୍ପର୍କ ନିବିଡ଼ ହେବ। ଅବିବାହିତମାନଙ୍କ ପାଇଁ ଏ ମାସରେ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବାର ସମ୍ଭାବନା ରହିଛି। ପାରିବାରିକ ସମସ୍ୟା ଅପେକ୍ଷା ଆପେ ଆପେ ସୁଧୁରିଯିବ। ନୂତନ ସମ୍ପର୍କ ମଧ୍ୟ ଆପଣଙ୍କର ଏ ମାସରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣ କୌଣସି ଭୂମି କ୍ରୟ ପାଇଁ ଆଲୋଚନା କରିପାରନ୍ତି ବା ଚୁକ୍ତି କରିବାର ସୁଯୋଗ ପାଇବେ। ବିଦେଶରେ କଷ୍ଟ ପାଇବେ, କିନ୍ତୁ ଆପଣଙ୍କର ଏ ମାସରେ ତୀର୍ଥ ଦର୍ଶନ ଯୋଗ ରହିଥିବାରୁ ଦୂରଯାତ୍ରା ମଧ୍ୟ ହେଇପାରେ। ଘରର ମୁରବୀଙ୍କ ସ୍ୱାସ୍ଥ୍ୟହାନି ମାନସିକ ଦୁଶ୍ଚିନ୍ତା ବଢ଼ାଇବ, କିନ୍ତୁ ଆପଣ କାହାକୁ ଏ ମାସରେ ଅର୍ଥ ଧାର ଦିଅନ୍ତୁ ନାହିଁ, କାରଣ ଏ ମାସରେ ଆପଣ ଯଦି କାହାକୁ ଅର୍ଥ ଦିଅନ୍ତି ତାହେଲେ ତାହା ଫେରସ୍ତ ଆସିବାର ସମ୍ଭାବନା କମ୍। କର୍ମଚାରୀମାନେ ଉପସ୍ଥିତ ଅଧିକାରୀଙ୍କର ପ୍ରିୟଭାଜନ ହେବେ ଏବଂ ଏ ଛାତ୍ରଛାତ୍ରୀମାନେ ପାଠ ପ୍ରତି ବିମୁଖ ରହିବେ। ଏହି ରାଶିଜାତ ମହିଳାମାନେ କିଛି ବନ୍ଧୁ ମାତ୍ରାରେ ସତ୍କର୍ମ ଯୋଗୁଁ ବନ୍ଧୁବର୍ଗରେ ପ୍ରଶଂସିତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା। ସତର୍କତା ଦିବସ ହେଉଛି ଅଗଷ୍ଟ 16, 17, 18 ଏବଂ ସେପ୍ଟେମ୍ବର 2, 3। ଆପଣ ପ୍ରତ୍ୟହ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ତତ୍ସହିତ ଓಂ ସୋଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ ଏବଂ ଯଦି ଶୁଭ ଫଳ ଥାଏ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ଶୁକ୍ରବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 3 ଗୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା ଏବଂ 18/8 ଜ୍ୟେଷ୍ଠା ବିଛା। ଏହି 3 ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ପାରିବାରିକ ଅସ୍ୱାସ୍ଥ୍ୟକର ପରିବେଶ ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ଅପ୍ରତ୍ୟାଶିତ ଭାବରେ ଆପଣଙ୍କର ଅବଶ୍ୟ ଏ ମାସରେ ଧନ ଲାଭର ସୁଯୋଗ ରହିଛି। ବ୍ୟବସାୟରେ ଆପଣଙ୍କର ମଧ୍ୟମ ଧରଣର ଲାଭ ହେବ। ଧାର୍ମିକ ମନୋଭାବ ଆପଣଙ୍କର ଜାଗ୍ରତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରିବାରରେ ସୁଖ ଲାଭ ଏବଂ ସନ୍ତାନ ବର୍ଗରେ ଉନ୍ନତି ଯୋଗୁଁ ଆପଣଙ୍କର ମାସରେ ମନଟି ଭଲ ରହିବ। ଭ୍ରାତୃ ସମ୍ପର୍କରେ ମଧ୍ୟ ନିବିଡ଼ତା ଆସିବ। ଆପଣଙ୍କର ସୁଖ ସମ୍ପଦ ଲାଭ ହେବ। ଯାତ୍ରାରେ ଆପଣ ଟିକେ ସତର୍କ ରୁହନ୍ତୁ, ଦ୍ରବ୍ୟହାନିର ସମ୍ଭାବନା ରହିଛି। ଏ ମାସରେ ଆପଣ କୌଣସି ନୂତନ ଯାନ କିଣିବା ପାଇଁ ମାନସିକ ସ୍ତରରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ ଏବଂ ନୂତନ ଯାନ କ୍ରୟ କରିବା ପାଇଁ ମଧ୍ୟ ଏ ମାସରେ ଆପଣଙ୍କ ପାଇଁ ସୁଯୋଗ ରହିଛି। କେହି ଅଜଣା ବ୍ୟକ୍ତିଙ୍କ ଠାରୁ ଆପଣଙ୍କର ଯଥେଷ୍ଟ ସହଯୋଗ ପାଇବେ। ଆପଣଙ୍କର ଏ ମାସରେ କର୍ମଚାରୀମାନେ ଯଦି ସତର୍କ ନ ରହିବେ ତାହେଲେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଠାରୁ ଭୁଲ ପାଇଁ ଭର୍ତ୍ସିତ ହେବାର ସମ୍ଭାବନା ରହିଛି। ଏହି ରାଶି ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସଫଳ ହେବେ ଏବଂ ମହିଳାମାନେ ଆତ୍ମଗର୍ବୀ ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି। ସତର୍କତା ଦିବସ ହେଉଛି ଅଗଷ୍ଟ 16, 17, 18, 19 ଏବଂ 20। ଆପଣ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ତତ୍ସହିତ ଓಂ ଅଂ ଅଙ୍ଗାରକାୟ ନମଃ, ପୁନଶ୍ଚ କହୁଛି ଓಂ ଅଂ ଅଙ୍ଗାରକାୟ ନମଃ, ଏହି ମନ୍ତ୍ର 28 ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଆପଣଙ୍କର ଯଦି ଜନ୍ମଜାତକରେ ଶୁଭଫଳ ଥାଏ, ତାହେଲେ ଅତ୍ୟଧିକ ଶୁଭଫଳ ନିଶ୍ଚିତ ଆପଣ ପାଇବେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ପର୍ଯ୍ୟାୟକ୍ରମେ ସିଂହ, କନ୍ୟା, ତୁଳା, ବିଛା ଏହି ଚାରୋଟି ରାଶିର ସିଂହ ରାଶି ସିଂହ ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣ ଏହାକୁ ଢେର ସଂଖ୍ୟାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମୂଲ୍ୟବାନ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।